ଏବେ ପଢ଼ିବା ଆମେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଠିକ୍ ଅଛି, ଏଠି ଲେଖିଦେଉଛି ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ, ଯୋଗ ବିୟୋଗ। ଠିକ୍ ଅଛି, ଯୋଗ ବିୟୋଗ। ପ୍ରଥମେ ଆମେ ଜାଣିବା କ'ଣ? ଭଗ୍ନ ସଂଖ୍ୟାର ଯୋଗ। ଭଗ୍ନ ସଂଖ୍ୟାର ଯୋଗ ତ ଆମେ କ'ଣ ଭଗ୍ନ ସଂଖ୍ୟାର ଯୋଗ କଲାବେଳକୁ ଆମକୁ ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତିନିଟା ଜିନିଷକୁ ମନେ ରଖିବାକୁ ପଡ଼ିବ। ପ୍ରଥମ ଜିନିଷଟା କ'ଣ? ଲସାଗୁ। ଲସାଗୁ ଯେଉଁଟା ଲଘିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ଅଛି, ତାପରେ ଦ୍ୱିତୀୟ ଜିନିଷଟା କ'ଣ? ଦ୍ୱିତୀୟ ଜିନିଷଟା ଯେଉଁଟାକି ଆମର ଲସାଗୁ ଆସିଲା, ଲସାଗୁ ପରେ କ'ଣ? ହରଣ। ହରଣ କରିବ, ହରଣ। ଠିକ୍ ଅଛି, ହରଣ କରିବ। ତୃତୀୟ ଜିନିଷଟା କ'ଣ? ତୃତୀୟ ଜିନିଷଟା ହେଉଛି ଗୁଣନ। ତ ଯୋଗ ଯେତେବେଳେ କରିବା ଭଗ୍ନ ସଂଖ୍ୟାର ଲସାଗୁ ପ୍ରଥମେ କରିବ, ତାପରେ ହରଣ କରିବ, ତାପରେ ଗୁଣନ କରିବ। ଲସାଗୁ କାହାକୁ କାହାକୁ କରିବ? ଲସାଗୁ ମାନେ କ'ଣ? ଲସାଗୁ କାହାର କାହାର ନେବ ନା ଆମର ହରମାନଙ୍କର ନେବ। ଠିକ୍ ଅଛି, ହରମାନଙ୍କର ଲସାଗୁ ନେବ। ଯେମିତି ମୁଁ ଏଠି ଗୋଟେ ଦେବି ଉଦାହରଣ, ସବୁ ବୁଝିଯିବ। ଠିକ୍ ଅଛି, ଉଦାହରଣ ଏଠି ଦେଉଛି। ଠିକ୍ ଅଛି, ଏଠି ଦେବି ଉଦାହରଣ ଯୋଗର ଉଦାହରଣ ଦେଲି 1/2 ଯୁକ୍ତ 2/3 ଦେଲି। ଠିକ୍ ଅଛି, ଆକୁ କ'ଣ କହିଛି ନା ଯୋଗ କର କହିଛି। ଠିକ୍ ଅଛି, ଉଦାହରଣ ଦେଇଛି 1/2 ଯୁକ୍ତ 2/3କୁ ଯୋଗ କର, ଭଗ୍ନ ସଂଖ୍ୟାରେ ଯୋଗ କର ଦେଇଛି। ଆକୁ ଆମେ କ'ଣ କରିବା? ଯୋଗ କରିବା। ଠିକ୍ ଅଛି, ତ ଲସାଗୁ ନେବା। କାହାର କାହାର ଲସାଗୁ ନେବା? 2 ମାନେ ହରମାନଙ୍କର, ଏଇଟା ଲବ, ଏ ଦୁଇଟା ଲବ, ଏ ଦୁଇଟା ହର, ଏମାନେ ହର। ଠିକ୍ ଅଛି, ହର ମାନେ ହର ଗୁଡ଼ାକ 2 ଆଉ 3ର ଲସାଗୁ ନେବା। 2 3ର ଲସାଗୁ କେଉଁ ପଣିକିଆରେ ମଧ୍ୟ ନାହାନ୍ତି, ଯାହାଫଳରେ ଏ ଦୁଇ ଜଣକୁ ଗୁଣି ଦେବା। ଠିକ୍ ଅଛି, ଗୁଣି ଦେବା। ତ 2 ତିରିକି 6, 6 ଆସିଲା ଆମର ଲସାଗୁ। ଲସାଗୁ 6 ଆସିଲା ହେଲେ ଏଠି ଆମେ ତଳେ ଲେଖିବା 6। ଠିକ୍ ଅଛି, 6 ଲେଖିଦେଲୁ। ଲସାଗୁ ଆମେ ବାହାର କଲୁ। ଲସାଗୁ ପ୍ରଥମ ଜିନିଷଟା ଗଲା। ତାପରେ ହରଣ କରିବା। କାହାକୁ ହରଣ କରିବା ନା ହରମାନ ହରଣ କରିବା। ହରଣ କାହାକୁ ହରଣ କରିବା? କେଉଁମାନଙ୍କର ହରଣ କରିବା? ଲସାଗୁ ଯେତିକି ବାହାରିଲା ତାକୁ ଆମେ ହରଣ କରିବା। କାହାକୁ ନା ହରମାନଙ୍କର ହରଣ କରିବା। ଲସାଗୁ ଆସିଲା ଏତିକି, ଲସାଗୁକୁ ହରଣ କରିବା ହରମାନଙ୍କ ସହିତ। ହେଲା, ହରମାନଙ୍କର କେଉଁଟା? 2 ଆଉ 3, ଏମାନେ ହର, ତ ଏମାନଙ୍କୁ ହରଣ କରିବା 6କୁ। ହେଲା, 2 2 ତିରିକି 6 ହେଲେ ଏଠି ମୁଁ କେତେ ଲେଖିବି? 3 ଲେଖିବି। ତାପରେ ଗୁଣନ ଉପରକୁ ଗଲେ କ'ଣ ଗୁଣନ ହେଉଛି? 1 ଅଛି, ଗୁଣନ 1, ଯୁକ୍ତ ଅଛି, ଯୁକ୍ତ ଚିହ୍ନ ଦେଇଦେଲି, ଯୋଗ। ତାପରେ କ'ଣ 3କୁ ହରଣ କରିବା 6ରେ, 6, ଗୁଣନକୁ ଗୁଣନ, 2 ଅଛି କି 2 ଲେଖିଦେଲି। ଠିକ୍ ଅଛି, ଯାହାଫଳରେ ଏଠି କ'ଣ ହେବ ନା 3 1 3 ଯୁକ୍ତ 2 ଦୁଣେ 4, 4/6କୁ 6 ରହିଲା। ଠିକ୍ ଅଛି, ଏଇଟା 3 ଆଉ 4 ମିଶିଲେ କେତେ? 7/6, 7/6। ଏ ଗୋଟେ କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା। ଠିକ୍ ଅଛି, ଏ ଗୋଟେ ଅପ୍ରକୃତ ଭଗ୍ନାଂଶ। ଠିକ୍ ଅଛି, ତ ଏଠି ଆମେ ଜାଣିଦେଲୁ ଯୋଗ, ଭଗ୍ନ ସଂଖ୍ୟାର ଯୋଗ ଯେତେବେଳେ କରିବାକୁ ଗଲେ, ଯେତେବେଳେ ଯୋଗ କର କହିଲେ ଦେଇଥିବ ଆମର ପରୀକ୍ଷା ସମୟରେ ଯୋଗ କର କୋଶ୍ଚିନ୍ ଦେଇଥିବ, ତ ଆମେ ଯୋଗ କଲା ସମୟରେ କ'ଣ କରିବା ନା ହରମାନଙ୍କର, ଏଠି ଲେଖିଦେଉଛି ରୁହ, ହରମାନଙ୍କର ଲସାଗୁ ନେବ। ଠିକ୍ ଅଛି, ହରମାନଙ୍କର ଲସାଗୁ ନେଲା ପରେ ଯେତିକି ଲସାଗୁ ଆସିଲା ତାକୁ କ'ଣ ହରମାନଙ୍କର ହରଣ କରିବ। ଲସାଗୁ ଆସିଲା ଯେତିକି ତାକୁ ହରଣ କରିବ, କାହା କାହାକରେ ନା ହରମାନଙ୍କର ହରଣ କରିବ। ହରଣ କଲା ପରେ କ'ଣ କରିବ ନା ଗୁଣନ କରିବ। ଗୁଣନ କାହାକୁ କାହାକୁ କରିବ ନା ଯେତିକି ତୁମର ଆସିଲା ଉତ୍ତର ହେଲା, ହରଣ କରିଥିବ, ହରଣ ପରେ ଯେଉଁଟା ଉତ୍ତର ଉପର ଜିନିଷଟା ମାନେ ଲବ ଜିନିଷଟା, ଲବ ଜିନିଷକୁ ଯେତିକି ଆସିଲା ତାର କ'ଣ କରିବ? ଗୁଣନ କରିବ, ଯାହାଫଳରେ ଆମେ କ'ଣ ଯୋଗ କରିପାରିବା। ଠିକ୍ ଅଛି, ମୁଁ ଏଠି ଆଉ ଗୋଟେ ଯୋଗ ଭଗ୍ନ ସଂଖ୍ୟାର ଯୋଗ ଉଦାହରଣ ଦେଉଛି। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ଦେବି, ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିଯିବ। ଠିକ୍ ଅଛି, ଏଠି ଲେଖିଦେଲି କ'ଣ 5/3 ଉଦାହରଣ, 5/3 ଯୁକ୍ତ 2/9 ହେଲା। ଆକୁ ଆମେ ଏଇମାନଙ୍କର ଲସାଗୁ ନେବା, 3 ଆଉ 2 ମାନେ ହରମାନଙ୍କର ଲସାଗୁ ନେବା। ଠିକ୍ ଅଛି, 3 ଆଉ 9ର। ଠିକ୍ ଅଛି, 3 ଆଉ 9ର କେଉଁ ଖାନ୍ଦରେ ଅଛନ୍ତି? 3 1 3, 3 ତିରିକି 9। ତ ଆମର ଲସାଗୁ କେତେ ଆସିଲା?
3 ଗୁଣନ 1 ଗୁଣନ 3, 3 1 3, 3 ତିରିକି 9। 9 ହେଉଛନ୍ତି ଆମର ଲସାଗୁ। ଠିକ୍ ଅଛି, ଏଇ 3 ଆଉ 9ର ଲସାଗୁ ହେଲା କେତେ? 9। ଠିକ୍ ଅଛି, ତ 9 ଏଠି ଲେଖିଦେବା। ଠିକ୍ ଅଛି, ତାପରେ କ'ଣ କରିବାକୁ ପଡ଼ିବ? ଲସାଗୁ ଆମେ ହରମାନଙ୍କର ଲସାଗୁ ବାହାର କରିଦେଲୁ, ତାପରେ ହରଣ କରିବା। କାହା କାହାକୁ ନା ହର ହରମାନଙ୍କର ହରଣ, ଏଠି ହର ମାନଙ୍କର ହରଣ। ଠିକ୍ ଅଛି, ହରମାନଙ୍କର ହରଣ କରିବା। ଠିକ୍ ଅଛି, ଲସାଗୁ ଯେତିକି ଆସିଲା ତାଙ୍କର ହରଣ କରିବା। ଠିକ୍ ଅଛି, ହରଣ କରିବା। ହରଣ କରିବା କେଉଁଠି ନା ହରମାନଙ୍କର 3 3 ତିରିକି, ଏଠି ଲେଖିବା 3 ତିରିକି 9, ଗୁଣନକୁ ଗୁଣନ, ଉପରେ ଅଛି 5, 5କୁ 5 ଯୁକ୍ତ ଦେବା। ଯୁକ୍ତ ଦେଲା ପରେ 9 1 9, 9 1 9, ଗୁଣନ ଗୁଣନ 2 ଅଛି ଉପରେ। ଠିକ୍ ଅଛି, ଯାହାଫଳରେ କ'ଣ ହେବ? 3 ପଞ୍ଚା 15, ଯୁକ୍ତକୁ ଯୁକ୍ତ 1 2 2 ବାଇ 9। ଠିକ୍ ଅଛି, ଏଠି ଦେଲା ପରେ ମୁଁ ଏଠି ଲେଖିଦେଉଛି କେତେ? 15 ଯୁକ୍ତ 2, 15କୁ 2ରେ ମିଶାଇଲେ, 2 ମିଶାଇଲେ, 15ରେ 2 ମିଶାଇଲେ କେତେ ହେବ? 17। 17 ବାଇ 9। 17 ବାଇ 9 ହେଉଛି ଆମର କ'ଣ? ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ଏଇ ଅପ୍ରକୃତ ଭଗ୍ନ ସଂଖ୍ୟା ଆମେ ମିଶ୍ର ଭଗ୍ନ ସଂଖ୍ୟାରେ କିପରି ପରିବର୍ତ୍ତନ କରାଯିବ ଆମେ ଜାଣିଛେ। ଠିକ୍ ଅଛି, ତ ଆମେ ବିଳମ୍ବ ନ କରିକି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ଠିକ୍ ଅଛି, ତ ଏଠି କ'ଣ 17 ବାଇ 9 ଦେଇଛି, ତ ଯାହାଫଳରେ ଆମେ କ'ଣ କରିବା? 17କୁ କ'ଣ କରିବା? 9ରେ ହରଣ କରିବା। 9 ଖାନ୍ଦରେ ଅଛି କି 17? ନାହିଁ। 9 ଦୁଣେ 18 ହେଉଛି ନାହିଁ, ହେବ ନାହିଁ। ତେଣୁକରି 9 1 9। ଠିକ୍ ଅଛି, 9 1 9 ହେଲେ 17ରୁ 9 ଗଲେ କେତେ? 17ରୁ 9 ଗଲେ 8। ଠିକ୍ ଅଛି, ତ ଯାହାଫଳରେ କ'ଣ ଆମର ଭାଗଶେଷ ଆସିଲା 8। ଭାଗଶେଷ କେଉଁଠି ରହିବ? ଉପରେ ସଦାବେଳେ ରହିବ। ମିଶ୍ର ଭଗ୍ନ ସଂଖ୍ୟା ଆମେ ପଢ଼ିଛେ। ତାପରେ ଆମର ଭାଗଫଳ କେତେ? ଭାଗଫଳ ହେଉଛି ଏଇ ସାଇଡ଼୍ ରହିବ। ତାପରେ ଭାଜକ କେତେ? 9। 9 1 9, 9 8 ମିଶିଲେ କେତେ ହେଉଛି? 17। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ଏବେ ପଢ଼ିବା କ'ଣ? ବିୟୋଗ, ଭଗ୍ନ ସଂଖ୍ୟାର ବିୟୋଗ। ଠିକ୍ ଅଛି, ଭଗ୍ନ ସଂଖ୍ୟା ବିୟୋଗ, ଭଗ୍ନ ସଂଖ୍ୟାର ଯୋଗ ପଢ଼ିଲୁ, ଏବେ ଭଗ୍ନ ସଂଖ୍ୟାର ବିୟୋଗ। ଭଗ୍ନ ସଂଖ୍ୟାର ବିୟୋଗ, ଭଗ୍ନ ସଂଖ୍ୟାର ବିୟୋଗ। ଠିକ୍ ଅଛି, ତ ଏଠି ଗୋଟେ ମୁଁ ଉଦାହରଣ ଦେବି, ଅଟୋମେଟିକ୍ ତୁମେ ବୁଝି ଯିବ। ଠିକ୍ ଅଛି, ବୁଝିପାରିବ। ଠିକ୍ ଅଛି, ଏଠି ଲେଖିଦେଉଛି 5 ବାଇ 2 ବିୟୋଗ 2 ବାଇ 3। ଠିକ୍ ଅଛି, ସେମ୍ ଜିନିଷଟା, ସେମ୍ ଜିନିଷ ଯୋଗରେ ଯେମିତି ଆମେ କରିଥିଲୁ, ଏଠି ମଧ୍ୟ ସେମ୍ କରିବାକୁ ପଡ଼ିବ। କିନ୍ତୁ ଏଠି କେବଳ କ'ଣ କରିବାକୁ ପଡ଼ିବ? ମାଇନସ୍ ଚିହ୍ନ ଦେଇଛି, ବିୟୋଗ ଚିହ୍ନ, ତ ବିୟୋଗ କରିବାକୁ ପଡ଼ିବ। ସେଥିରେ ଯୋଗ ଚିହ୍ନ ଦିଆ ହେଇଥିଲା, ତେଣୁକରି ଆମେ ଯୋଗ କରୁଥିଲୁ। ଏଠି ଆମର ବିୟୋଗ ଚିହ୍ନ ଦେଇଛି, ଯାହାଫଳରେ କ'ଣ କରିବା? ବିୟୋଗ କରିବା। ଠିକ୍ ଅଛି, ଏମାନଙ୍କର ଲସାଗୁ ନେବା ଦରକାର। କେଉଁମାନଙ୍କର? ହରମାନଙ୍କର ଲସାଗୁ ନେବା। ହରମାନଙ୍କର ଲସାଗୁ ନେଲେ କ'ଣ, ମୁଁ ଡାଇରେକ୍ଟ କରିଦେଉଛି। ଠିକ୍ ଅଛି, ତ 2 ଆଉ 3 କେଉଁ କେଉଁ ପଣିକାରେ ମଧ୍ୟ ନାହିଁ, ଡାଇରେକ୍ଟ ଗୁଣିଦେବା। ଗୁଣିଦେଲା ପରେ କ'ଣ ହେବ? 6 ଆସିବ। ଠିକ୍ ଅଛି, 6 ଆସିଲା। ଏବେ ହରମାନଙ୍କୁ ହରଣ କରିବା। ଠିକ୍ ଅଛି, ତ 2 ତିରିକି 6 ହେଇଗଲା। 6 ହେଲା ପରେ କ'ଣ, 2କୁ 6ରେ ହରଣ କରିବା। 2 ତିରିକି 6, ଗୁଣନ ଗୁଣନ 5, 5 ଉପରେ ରହିଲା, ବିୟୋଗକୁ ବିୟୋଗ, 3କୁ 3, 3 ଦୁଣେ 6, ଗୁଣନ ଗୁଣ 2 ଆସିଲା। ଠିକ୍ ଅଛି, ଯାହାଫଳରେ କ'ଣ, 3 ପଞ୍ଚା 15 ମାଇନସ୍ 2 ଦୁଣେ 4 ବାଇ 16। ଠିକ୍ ଅଛି, ତାପରେ କରିବା କ'ଣ? ତାପରେ କ'ଣ, 15 ମାଇନସ୍ 4 କରିବା। ଠିକ୍ ଅଛି, 15 ମାଇନସ୍ 4 କଲାବେଳକୁ କ'ଣ ହେଉଛି? 15ରୁ ଆମେ 4 ଫେଡ଼ିବା। ଠିକ୍ ଅଛି, 5ରୁ 4 ଗଲେ 1, 1କୁ 1 ରହିଲା। ଠିକ୍ ଅଛି, ତ 11 ବାଇ 16। ଏଇଟା ଗୋଟେ କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା। ଠିକ୍ ଅଛି, ଏ ଗୋଟେ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଠିକ୍ ଅଛି, ତ ଏଇଟା ହେଉଛି ଆମର ବିୟୋଗ। ବିୟୋଗ ସେମ୍ ଜିନିଷଟା, ସେଥିରେ ଆମେ ଯୋଗରେ କ'ଣ କରୁଥିଲୁ? ଯୋଗରେ ଯୋଗ କରୁଥିଲୁ ବା ପ୍ଲସ୍ କରୁଥିଲୁ। ଏଥିରେ କ'ଣ କରିବୁ? ମାଇନସ୍ କରିବ। ଠିକ୍ ଅଛି, ତମେ ଆରାମ ଭାବରେ ପୁରା ଇଜି ସାହାଯ୍ୟରେ ମୁଁ ବୁଝିପାରୁଛି। ଠିକ୍ ଅଛି, ତ ତମେମାନେ ମଧ୍ୟ ବୁଝିପାରିଥିବ। ଯେତିକି ବି ତୁମର ବିୟୋଗ ଅଛି, ଯୋଗ ଅଛି, ଏଇ ପ୍ରୋସେସ୍ରେ ହିଁ କରିବ। ଠିକ୍ ଅଛି।